ନମସ୍କାର, ମୁଁ ପବିତ୍ର ମୋହନ ପାତ୍ର। ବର୍ତ୍ତମାନ ମୁଁ ଆମର କୋଭିଡ଼-19 ହସ୍ପିଟାଲ ପାଖରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ସୁରଟରେ, ପ୍ରତ୍ୟେକ ଘରେ ଘରେ କେ ରୋଗୀ, ପ୍ରତ୍ୟେକ ଘରେ ଘରେ କେ ରୋଗୀ। ଆଉ ଆମ ଓଡ଼ିଶା ଯେଉଁ ଭାଇମାନେ ଫେରିଛନ୍ତି, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ସେମାନେ ଓଡ଼ିଶାର ଭିଟାମାଟି ଛାଡ଼ି ଏଠି ଆସନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ରୋଗ ଏତେ ମାତ୍ରାରେ ବଢ଼ି ଚାଲିଛି କି ଏଠି ପ୍ରତ୍ୟେକ ମେଡ଼ିକାଲ, କୌଣସି ଗୋଟେ ମେଡ଼ିକାଲ ନାହିଁ କି ଯେଉଁ ମେଡ଼ିକାଲରେ ବେଡ଼୍ ଖାଲି ଥିବ। ପ୍ରତ୍ୟେକ ସରକାରୀ ମେଡ଼ିକାଲ ହେଉ ୟା ପ୍ରାଇଭେଟ୍ ମେଡ଼ିକାଲ ହେଉ, ସବୁ ମେଡ଼ିକାଲରେ ପୁରା ପୁରା ପେକ୍ ହେଇଯାଇଛି, ଗୋଟେ ବି ବେଡ଼୍ ଖାଲି ନାହିଁ। ଏବେ ଯେଉଁମାନଙ୍କୁ କରୋନା ପଜିଟିଭ୍ ହେଉଛି, ସେମାନଙ୍କୁ SMC ତରଫରୁ ଆଉ ସରକାରୀ ଡକ୍ଟରଙ୍କ ମାଧ୍ୟମ ତରଫରୁ ସେମାନଙ୍କୁ ଘରେ ହିଁ ରଖିବା ପାଇଁ କହୁଛନ୍ତି। ସେଇଥିପାଇଁ ମୁଁ ବିଚାର କରୁଛି କି ଆପଣମାନେ ଯେଉଁ ଓଡ଼ିଶା ଛାଡ଼ିକି ଆସୁଛନ୍ତି, ଏଇଠୁ କିଛି ସେଠିଆମାନେ ଯାଇଛନ୍ତି ଆପଣମାନଙ୍କୁ ରୋଜଗାର ଦେବା ପାଇଁ, ଠିକ୍, ବହୁତ ଭଲ କଥା। ହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ଆପଣମାନେ ଆସନ୍ତୁ ନାହିଁ, ଆଉ ନ ଆସିଲେ ହିଁ ଭଲ ହେବ। ଆଉ ଯଦି ପ୍ରଥମ କଥା ଏଇଠି ବର୍ତ୍ତମାନକୁ ଆମର କେନ୍ଦ୍ର ସରକାର ବି କହିଲେ କି ମଜଦୁରମାନଙ୍କର ESI, PF, ହକୁରାଇଜର ବୋନସ୍ ଏସବୁ ଲାଗୁ ହେବା ପାଇଁ। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଲାଗୁ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଭବିଷ୍ୟତ ଏଇଟା। ଆପଣମାନେ ଯଦି ନିଜର ସ୍ୱାର୍ଥ ଦେଖିବା ପାଇଁ, ସମାଜର ସ୍ୱାର୍ଥ ନ ଦେଖି ଯଦି ନିଜର ସ୍ୱାର୍ଥ ପାଇଁ ଆପଣ ଆସୁଛନ୍ତି, ତାହେଲେ ଆପଣମାନେ ସେଥିପାଇଁ ଦାୟୀ ରହିବେ। ଯଦି ଆମମାନଙ୍କର ହକୁରାଇଜର ବୋନସ୍ ଯେମିତି ମିଳିବ ଆମର, ଯେମିତିକି ବର୍ତ୍ତମାନ ଯଦି କିଛି କ୍ଷତି ହେଇଯାଏ କି ଆମର ଯଦି ଅକାଳ ମୃତ୍ୟୁ ହୋଇଯାଏ ୟା କରୋନାର ମୃତ୍ୟୁ ହୋଇଯାଏ, ତାହେଲେ ଏଇଠି କିଛି କୌଣସି କ୍ଷତି ହେଲେ କୌଣସି ଲୋକ ଟଙ୍କାଟି ଏଇଠି ଦେଉନାହାନ୍ତି, କି କୌଣସି କାରିଗର ଯଦି କିଛିଟା ଅସୁବିଧା ସ୍ଥଳେ ମରିଗଲେ ମଧ୍ୟ ଟଙ୍କାଟି ଦେଉନାହାନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନକୁ ଏତେ ଭୟଙ୍କର ପରିସ୍ଥିତି ଚାଲିଛି ସୁରଟରେ। ସେଥିପାଇଁ ଆପଣମାନେ ଟିକେ ବିଚାର କରିକି ଭାବି ଚିନ୍ତିକି ଆସନ୍ତୁ। କାମ ତ ସମସ୍ତେ କରିବା, ଆଉ ନହେଲେ ଆମ ପେଟ ଚଳିବନି, ଏଇଟା ତ ନିରାଟ। କାହିଁକିନା ଆମ ଓଡ଼ିଶା ସରକାର ଏବେ ପର୍ଯ୍ୟନ୍ତ କିଛି ରୋଜଗାର ପନ୍ଥା କଲେନି, ବାଧ୍ୟତାମୂଳକ ଆମକୁ ପରଦେଶ ଯିବାକୁ ପଡ଼ିବ। ନିଶ୍ଚୟ ଭାବରେ ଆମେ ପରଦେଶକୁ ଆସିବା, ଏଇଠି କାମ କରିବା। ମାତ୍ର ବର୍ତ୍ତମାନ ଯେଉଁ କରୋନା ପଜିଟିଭ୍ ଘରେ ଘରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମେ ଏଇଠି ଛିଡ଼ା ହେଇଛୁ, କମ୍ ସେ କମ୍ ମୁଁ ଦୀର୍ଘ 2 ଘଣ୍ଟା ହେଲା ଏଇଠି ଠିଆ ହେଇକି ଦେଖୁଥିଲି। ମୁଁ ବାଧ୍ୟତାମୂଳକ ଲାଇଭ୍ ଭିଡ଼ିଓ ବନେଇଲି। ସେଇଥିପାଇଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣମାନେ ଆସନ୍ତୁନି। ବହୁତ ଲାସ୍ ଯାଉଛି ଆଜ୍ଞା, ବହୁତ ଲାସ୍। ଆଉ ମୁଁ ଜାଣିବାରେ ମୁଁ ତିନିଟା ଲାସ୍, ତିନି ସରି, ତିନିଟା ପେସେଣ୍ଟକୁ ନେଇକି ଏମାନେ ଘରୁ ଚାଲି ଯାଇଛନ୍ତି, ସେଇଠି ମରିଯାଇଛନ୍ତି। ସେଥିପାଇଁ ମୋର ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ପରଦେଶ ଯାଇକି ପେଟ ପାଳନ କରୁଛନ୍ତି, କିଛିଟା କଷ୍ଟ ଲାଗିବ, ତାକୁ ଯେମିତି ହେଲେ କଷ୍ଟମଷ୍ଟ କରିକି ଓଡ଼ିଶାରେ ରହିଯାଆନ୍ତୁ ଏବଂ ଆସନ୍ତୁ ନାହିଁ। ଆମର ଯେତେବେଳେ ପର୍ଯ୍ୟନ୍ତ ଆମର ହକ୍ ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା କି ଆମର ହକ୍ କେମିତି ପୂରଣ କରିବା ପାଇଁ। କାହିଁକିନା ଏଠିକାର ଯେଉଁ ସେଠିଆମାନେ, ଆପଣମାନେ ତ ଜାଣିଥିବେ, ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ସେତେବେଳେ ଆମ ପାଖକୁ କେହି ବି ଆସିନଥିଲେ। ସେଥିପାଇଁ ଅନୁରୋଧ କି ଆପଣମାନେ ସେମାନଙ୍କ ସହିତ କଣ୍ଡିସନ୍ କରି ଆସନ୍ତୁ କି ଆମେ ଯିବୁ, ତୁମ ପାଖରେ କାମ କରିବୁ, ଆମର ବୋନସ୍, ହକରାଇଜର ସର୍ଭିସ୍ ଇଏ ଯଦି PF, ESI ଯଦି ଆମର କଟିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯିବା ପାଇଁ ଆଗେଇବୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।